ସଂସ୍କୃତି ଉପରେ ଅପପ୍ରଚାର ହେଉଥିଲା। 2 ଦିନ ହେଲାଣି କଟକ ସହରର ବହୁ ଯୁବକ ସୋସିଆଲ ମିଡ଼ିଆରେ ଏହାକୁ ପ୍ରଚାର କରିଥିଲେ କି ଏଠି ଯେଉଁ ବ୍ୟାନର ଲାଗିଛି ତାକୁ ତୁରନ୍ତ ହଟାଯାଉ। କିନ୍ତୁ ଏହା ପ୍ରତି ଅଣଦେଖା କରାଯାଇଥିଲା। ମୁଁ ମଧ୍ୟ ଆଜି ମ୍ୟୁନିସିପାଲିଟିର HOD ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇଥିଲି ଏବଂ କହିଥିଲି କି ସାର୍, ଯେତେବେଳେ ପାଠ ପଢ଼ିବା ପାଇଁ, ମେଡ଼ିକାଲ ପାଠ ପଢ଼ିବା ପାଇଁ ଓଡ଼ିଆ ଭାଷାର ପ୍ରଚଳିତ ହେବ ଏବଂ ଇଞ୍ଜିନିୟର ଜଣେ ଯେତେବେଳେ ହେବ, ଓଡ଼ିଆ ଭାଷାର ପ୍ରଚଳିତ ଯେତେବେଳେ ହେବ, ସେତେବେଳେ ଏକ ପ୍ରସିଦ୍ଧ ସ୍ଥାନରେ, ଯେଉଁଠିକି ଓଡ଼ିଶା ହାଇକୋର୍ଟ ଆଜ୍ଞା, ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ସେଇଠି ହୁଏ, ସେଠି ଏଇଭଳି ଭାଷାରେ ଯେତେବେଳେ ଲେଖା ହେଇଛି, ତାକୁ ଆପଣ ଯଥାଶୀଘ୍ର ସେ ହୋର୍ଡ଼ିଂଟାକୁ ହଟେଇ ଦିଆଯାଉ ସେଠୁ। କିନ୍ତୁ ଆମର କଥାକୁ ଖାତିର କରିନଥିଲେ, ଯାହାଫଳରେ କି ଆମେ ଆଜି ଆସି ଏଠି ଉପସ୍ଥିତ ରହି ସେ ବ୍ୟାନରରେ ମିଷ୍ଟେକ୍ ଥିବା ଯେଉଁ ଅଞ୍ଚଳରେ ଭୁଲ ଲେଖା ହେଇଥିଲା, ଆମେ ସେ ଅଞ୍ଚଳଟିକୁ ଚିରି ଦେଇଛୁ। ସଂସ୍କୃତି ଉପରେ ଅପପ୍ରଚାର ହେଉଥିଲା। 2 ଦିନ ହେଲାଣି କଟକ ସହରର ବହୁ ଯୁବକ ସୋସିଆଲ ମିଡ଼ିଆରେ ଏହାକୁ ପ୍ରଚାର କରିଥିଲେ କି ଏଠି ଯେଉଁ ବ୍ୟାନର ଲାଗିଛି ତାକୁ ତୁରନ୍ତ ହଟାଯାଉ। କିନ୍ତୁ ଏହା ପ୍ରତି ଅଣଦେଖା କରାଯାଇଥିଲା। ମୁଁ ମଧ୍ୟ ଆଜି ମ୍ୟୁନିସିପାଲିଟିର HOD ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇଥିଲି ଏବଂ କହିଥିଲି କି ସାର୍, ଯେତେବେଳେ ପାଠ ପଢ଼ିବା ପାଇଁ, ମେଡ଼ିକାଲ ପାଠ ପଢ଼ିବା ପାଇଁ ଓଡ଼ିଆ ଭାଷାର ପ୍ରଚଳିତ ହେବ ଏବଂ ଇଞ୍ଜିନିୟର ଜଣେ ଯେତେବେଳେ ହେବ, ଓଡ଼ିଆ ଭାଷାର ପ୍ରଚଳିତ ଯେତେବେଳେ ହେବ, ସେତେବେଳେ ଏକ ପ୍ରସିଦ୍ଧ ସ୍ଥାନରେ, ଯେଉଁଠିକି ଓଡ଼ିଶା ହାଇକୋର୍ଟ ଆଜ୍ଞା, ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ସେଇଠି ହୁଏ, ସେଠି ଏଇଭଳି ଭାଷାରେ ଯେତେବେଳେ ଲେଖା ହେଇଛି, ତାକୁ ଆପଣ ଯଥାଶୀଘ୍ର ସେ ହୋର୍ଡ଼ିଂଟାକୁ ହଟେଇ ଦିଆଯାଉ ସେଠୁ। କିନ୍ତୁ ଆମର କଥାକୁ ଖାତିର କରିନଥିଲେ, ଯାହାଫଳରେ କି ଆମେ ଆଜି ଆସି ଏଠି ଉପସ୍ଥିତ ରହି ସେ ବ୍ୟାନରରେ ମିଷ୍ଟେକ୍ ଥିବା ଯେଉଁ ଅଞ୍ଚଳରେ ଭୁଲ ଲେଖା ହେଇଥିଲା, ଆମେ ସେ ଅଞ୍ଚଳଟିକୁ ଚିରି ଦେଇଛୁ।